ଫ୍ରେଣ୍ଡସ୍, କୋର୍ଟର ଷ୍ଟେ ଅର୍ଡର ଥିଲେ ଜମି ବିକ୍ରି କରିହେବ କି? ଏମିତି ଅନେକ ଲୋକଙ୍କର ଧାରଣା, ଷ୍ଟେ ଅର୍ଡର ଅଛି ମିନ୍ସ ସେଲ୍ did registration କରିହେବ ନାହିଁ। ବଟ୍ ଆଜିର ଏହି ଭିଡ଼ିଓରେ ଆମେ ଆଇନର ପ୍ରକୃତ ସ୍ଥିତି ଆଲୋଚନା କରିବା, କ'ଣ ଏ ରିଗାର୍ଡିଂ ଆଇନ କହୁଛି ସେ ବାବଦରେ ବିସ୍ତୃତ ଆଲୋଚନା କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ମଧ୍ୟ ନିଶ୍ଚିନ୍ତ ପୂର୍ବ ଭିଡ଼ିଓ ପରି ଇନଫର୍ମେଟିଭ ରହିବ। ଅନୁରୋଧ କରିବି ଆପଣମାନଙ୍କୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ମୂଲ୍ୟବାନ ମତାମତ ମଧ୍ୟ ରଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ ଏବଂ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରନ୍ତୁ। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ ମଧ୍ୟ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋର। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଫୋକସ୍ କରିବା ଯେ ଏଠି କୁହାଗଲା ଯେ ଷ୍ଟେ ଅର୍ଡର, ସାଧାରଣତଃ ଷ୍ଟେ ଅର୍ଡର କ'ଣ, ଯୋଉଟା କୋର୍ଟରେ ଏଇ ଅର୍ଡରଟି ପାସ୍ ହେଇଥାଏ, ଏ ଷ୍ଟେ ଅର୍ଡର ମିନ୍ସ କ'ଣ? ଆପଣ ସାଧାରଣତଃ ଜାଣିଥିବେ, ଯୋଉ ଇଞ୍ଜଙ୍କ୍ସନ ଅର୍ଡର ଗ୍ରାଣ୍ଟ କରାଯାଇଥାଏ, ଯୋଉଟା ଆପଣଙ୍କର ଅର୍ଡର 39 ରୁଲ୍ 1, 2, 3 ଅନ୍ତର୍ଗତ ରହିଥାଏ, ସେ ବିଷୟରେ ଆମେ ସମୀକ୍ଷରେ ଜାଣିବା ମଧ୍ୟ ନିହାତି ଆବଶ୍ୟକ। ତେଣୁ ପ୍ରଥମ ପଏଣ୍ଟ ରହିବ ଯେ ଷ୍ଟେ ଅର୍ଡର କ'ଣ? ତେଣୁ ଷ୍ଟେ ଅର୍ଡର ହେଉଛି ଏକ କୋର୍ଟର ଅସ୍ଥାୟୀ ନିର୍ଦ୍ଦେଶ। ସାଧାରଣତଃ ଆପଣ କହିଛି ସିପିସିର, ସିଭିଲ ପ୍ରୋସିଜିଓର କୋଡ୍ 1908ର 39, ଅର୍ଡର 39ର ରୁଲ୍ 1, 2 କୁ ବେସ୍ କରାଯାଇଥାଏ ଏବଂ କିଛି କିଛି ପରିସ୍ଥିତିରେ ରୁଲ୍ 3ଟାକୁ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଭାବରେ ଗ୍ରହଣ କରାଯାଇଥାଏ, କାରଣ 39, ଅର୍ଡର 39 ରୁଲ୍ 3ରେ ୱିଦାଉଟ୍ ନୋଟିସରେ ଏକ୍ସପାର୍ଟି ଅର୍ଡର ଗ୍ରାଣ୍ଟ କରାଯାଇଥାଏ। ୱିଦାଉଟ୍ ନୋଟିସ୍ ମିନ୍ସ ଅପୋଜିଟ୍ ପାର୍ଟିକୁ ବିନା ନୋଟିସରେ କ'ଣ କରାଯାଇଥାଏ ନା ଷ୍ଟେ ଅର୍ଡର ମଗାଯାଇଥାଏ ବା ଷ୍ଟେ ଅର୍ଡର କୋର୍ଟରୁ ଗ୍ରାଣ୍ଟ କରାଯାଇଥାଏ। ଏଗୁଡ଼ା ଆପଣଙ୍କର ଅର୍ଡର 39 ରୁଲ୍ 3 ଏ ରିଗାର୍ଡିଂ କହିଛି। କିନ୍ତୁ ସାଧାରଣ ପରିସ୍ଥିତିରେ ଯଦି କୋର୍ଟକୁ ଲାଗିଲା ଯେ ଷ୍ଟେ ଅର୍ଡର ଦେବା ପୂର୍ବରୁ ନା ବିପକ୍ଷ ଯୋଉ ପାର୍ଟି ରହିଲେ, ଅପୋଜିଟ୍ ଯୋଉ ପାର୍ଟି ରହିଲେ, ତାଙ୍କୁ ନୋଟିସ୍ ଦେବା ନିହାତି ଦରକାର, ତେଣୁ ସେ ପରିସ୍ଥିତିରେ ଆପଣ ଯୋଉ ଆପ୍ଲିକେସନ କୋର୍ଟରେ ଫାଇଲ କରିଛନ୍ତି ଅର୍ଡର 39 ରୁଲ୍ 3 ଅନୁସାରେ, ତଥାପି ଆପଣଙ୍କ ଆପ୍ଲିକେସନକୁ ସିଏ କୋର୍ଟ, ଅନରେବୁଲ କୋର୍ଟ ଗ୍ରହଣ କରିବା ସତ୍ତ୍ୱେ ଅପୋଜିଟ୍ ପାର୍ଟିକୁ ମଧ୍ୟ କ'ଣ କରିଥାନ୍ତି ନା ନୋଟିସ୍ ପଠେଇବାର ପ୍ରାବଧାନତା ରଖିଥାନ୍ତି। ଏବଂ ବହୁତ କ୍ଷେତ୍ରରେ ଏମିତି ବି ଦେଖାଯାଇଥାଏ ଯେ ଓକିଲ ମହାଶୟଙ୍କର ଯୁକ୍ତି ଆପ୍ଲିକେସନ ଦେବା, ଯେଉଁ ଅର୍ଡର 39 ରୁଲ୍ 3ର ଯେଉଁ ଆପ୍ଲିକେସନ ଦେବାର ପ୍ରକ୍ରିୟା ବା ତାଙ୍କର ସବମିଶନର ପ୍ରକ୍ରିୟା ଉପରେ ବେସ୍ କରିଥାଏ, କୋର୍ଟ ମଧ୍ୟ ଚାହିଁଲେ ଏକ୍ସପାର୍ଟି ଅର୍ଡର ଗ୍ରାଣ୍ଟ କରିପାରିବ। ଷ୍ଟେ ଅର୍ଡରକୁ ନେଇକି ଏକ୍ସପାର୍ଟି ଷ୍ଟେ ଅର୍ଡର ଦେଇପାରିବ କୌଣସି ବିପକ୍ଷକୁ ନୋଟିସ୍ ନ ଦେଇକି। ଏବଂ ସେ କ'ଣ କରିପାରିବ ନା ସେଇଭଳିଆ ପରିସ୍ଥିତି ଯଦି ଫିଲ୍ କରେ, ତାହେଲେ କୋର୍ଟ ଏହାକୁ କ'ଣ କରିବ ନା ଆପଣଙ୍କର ଆପ୍ଲିକେସନକୁ ଗ୍ରାଣ୍ଟ କରିପାରିବ, ଷ୍ଟେ ଅର୍ଡର ଦେଇପାରିବ ବା ଆପଣ ଯେଉଁ ଇଞ୍ଜଙ୍କ୍ସନ ଫାଇଲ୍ କରିଛନ୍ତି, ଆପଣଙ୍କର ଇଞ୍ଜଙ୍କ୍ସନଟାକୁ ଗ୍ରାଣ୍ଟ କରିପାରିବ। କିନ୍ତୁ ଯଦି ଏକ୍ସପାର୍ଟି ଗ୍ରାଣ୍ଟ କରେ ବା ଅପୋଜିଟ୍ ପାର୍ଟିକୁ କୌଣସି ନୋଟିସ୍ ନ ଦେଇକି ଯଦି ଗ୍ରାଣ୍ଟ କରନ୍ତି, ତାହେଲେ ସେ କେସ୍ରେ କ'ଣ କରିବ ନା କୋର୍ଟ ଏହାର କାରଣ ଲିଖିତ ଭାବରେ ସେ ରେକର୍ଡରେ ରଖିବ, କୋଉ କାରଣ ପାଇଁକି ଅପୋଜିଟ୍ ପାର୍ଟିକୁ ନୋଟିସ୍ ନ ଦେଇକି, ନୋଟିସ୍ ବା ସବୁ ଇନଫର୍ମେସନ ନ ଦେଇକି ତାକୁ ଇଞ୍ଜଙ୍କ୍ସନ ପାସ୍ କରାଗଲା, ସେ ରିଗାର୍ଡିଂ କୋର୍ଟ ଲିଖିତ ଆକାରରେ ତାର ରଖିବ। ଏ ତ ପରର କଥା ହେଲା, ଜାଣିବା ମଧ୍ୟ ନିହାତି ଦରକାର। କିନ୍ତୁ ସାଧାରଣତଃ ରୁଲ୍ 39 1, 2 ଅନୁସାରେ এই ପରିସ୍ଥିତି ଷ୍ଟେ ଅର୍ଡରଟା ପାସ୍ ହୋଇଥାଏ। ଓକେ, ଆଉ ଯଦି ଆମେ ଏହାର ଏ ଯଦି ଷ୍ଟେ ଅର୍ଡର ଯଦି ଆମେ କହୁଛେ, ତେଣୁ ଏହାର ଉଦ୍ଦେଶ୍ୟ କ'ଣ, ସେ ବାବଦରେ ମଧ୍ୟ ଜାଣିନେବା ଉଚିତ। ଉଦ୍ଦେଶ୍ୟ ହେଉଛି କ'ଣ ନା ଏଇ ସମ୍ପତ୍ତିର ସ୍ଥିତିଟା ଅପରିବର୍ତ୍ତନ ରଖିବା, କୌଣସି ତାର ନେଚର ଆଉ କ୍ୟାରେକ୍ଟର ଚେଞ୍ଜ ହେବନି, ଅପରିବର୍ତ୍ତନ ବା ବିବାଦ ବଢିବାକୁ ରୋକିବ। ଯଦି ସେ ଜାଗାରେ କୌଣସି ଲୋକ ଆସନ୍ତି ବା ପ୍ରତିବାଦୀ ହୁଅନ୍ତୁ ବା ବାଦୀ ହୁଅନ୍ତୁ, ସେ ଜାଗାକୁ ଯଦି ଆସିବେ, ହଁ, ବା ସେଠି ତାର ନେଚର ଆଉ କ୍ୟାରେକ୍ଟରକୁ ଯଦି ଚେଞ୍ଜ କରିବେ, ଆଇଦର ବାଦୀ ହଉ କିମ୍ବା ପ୍ରତିବାଦୀ ହଉ, ସେ ବାବଦରେ ଉଭୟଙ୍କ ଭିତରେ ଝଗଡ଼ା ହେବାର ସମ୍ଭାବନା ଯଥେଷ୍ଟ ପରିମାଣରେ ଥାଏ। ତେଣୁ ଏଇ ବିବାଦକୁ ରୋକିବାକୁ ପାଇଁକି କ'ଣ ହେଇଥାଏ ନା ଷ୍ଟେ ଅର୍ଡର ତା ପୂର୍ବରୁ ଦିଆଯାଇଥାଏ। ଓକେ, ବା ଆପଣ ଏମିତି କହିପାରନ୍ତି, ଯୋଉଟା ଷ୍ଟାଟସ୍ କ୍ୱୋ ବି କହିପାରନ୍ତି ବା ଇଞ୍ଜଙ୍କ୍ସନ ବି ଆପଣ କହିପାରନ୍ତି। ଓକେ, ଏବଂ ଶେଷ ପର୍ଯ୍ୟନ୍ତ ଏଇ ଯୋଉ ଷ୍ଟାଟସ୍ କ୍ୱୋ କୁ ବଜାୟ ରଖିବା।
ମଧ୍ୟ କୁହାଯାଇଥାଏ ଏଇ ଷ୍ଟାଟସ୍ କୋଟାକୁ ବଜାୟ ରଖିବା। ଷ୍ଟାଟସ୍ କୋ ମିନ୍ସ କୌଣସି କ'ଣ ନା ବାଦୀ ପକ୍ଷ ଏବଂ ପ୍ରତିବାଦୀ ପକ୍ଷ ତାର କୌଣସି ନେଚର କ୍ୟାରେକ୍ଟର, ଯୋଉଟା ସୁଟ୍ ଲ୍ୟାଣ୍ଡ ପ୍ରପର୍ଟି ଅଛି, ସେ ଯୋଉ ପ୍ରପର୍ଟିକୁ ନେଇକି ଆପଣ କେସ୍କୁ ଆସିଛନ୍ତି, ହଁ, ସେ ତା ଉପରେ କୌଣସି ମାନେ ସେ ପ୍ରପର୍ଟିଟା ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିବ, ତାର କୌଣସି ନେଚର କ୍ୟାରେକ୍ଟର ଚେଞ୍ଜ ହେବ ନାହିଁ। ଏହା ହେଉଛି ଷ୍ଟେ ଅର୍ଡରର ବାସ୍ତବତା। ଓକେ ଫ୍ରେଣ୍ଡସ୍, ଯଦି ଆମେ ନେକ୍ସଟ ପଏଣ୍ଟକୁ ଆସିବା, ହୁଏତ ଟିକେ ଭିଡ଼ିଓ ଆପଣଙ୍କ ପାଇଁ ଲଙ୍ଗ ହେଇଯିବ, କିନ୍ତୁ ମୁଁ I Hope, ମୁଁ ଭାବୁଛି ଆପଣଙ୍କର କନସେପ୍ଟ ଟୋଟାଲ କ୍ଲିୟର ହେଇଯିବ। ଓକେ, ଯଦି ଆଗରୁ କ୍ଲିୟର ଅଛି ତାହେଲେ ବହୁତ ଭଲ, ଗୁଡ୍। ତେଣୁ ନେକ୍ସଟ ପ୍ରଶ୍ନ ଆସିଲା ଯେ ଯଦି ଆମେ କହିବା ତାହେଲେ ଏଇ ଷ୍ଟେ ଅର୍ଡର ଥିଲେ ସେଲ୍ did, very important ଜିନିଷ ଯୋଉଟା ଟପିକରେ ଥିଲା, ଆପଣ ଥମ୍ବନେଲରୁ ଦେଖିଥିବେ, ସେଲ୍ did ବା ରେଜିଷ୍ଟ୍ରେସନ ହୋଇପାରିବ କି ଯଦି ଷ୍ଟେ ଅର୍ଡର ଅଛି ବା ଆପଣଙ୍କ ଷ୍ଟାଟସ୍ କୋରେ ଅଛି? ହଁ, କିନ୍ତୁ ସେ ଜାଗାରେ ଯେହେତୁ ମୁଁ ହଉଛି, ମନେକର କ'ଣ ହଉଛି ନା ଆମ ଭିତରେ କେସ୍ ଚାଲିଛି, ଆପଣ ଆଉ ମୋ ଭିତରେ କେସ୍ ଚାଲିଛି, ହଁ, ସୁଟ୍ ଫର୍ ପାର୍ଟିସନ ପାଇଁ କି ହଉଥାଉ ବା suit for declaration of title ପାଇଁ ହେଇଥାଉ, ଆପଣ ଦାବି କରୁଛନ୍ତି ଏଇ ଜମିର ମାଲିକାନା ହଉଛି ମୁଁ, ଏଇ ଜାଗାର ମୁଁ ହଉଛି ମାଲିକାନା। ତେଣୁ ଆପଣଙ୍କ ଉଭୟଙ୍କ ଭିତରୁ କେହି ବି ଜଣେ ବାଦୀ ହୁଅନ୍ତୁ ବା ପ୍ରତିବାଦୀ ହୁଅନ୍ତୁ, ଯଦି ଷ୍ଟେ ଅର୍ଡର ଥାଏ, ସେ ଜାଗାକୁ ନେଇକି ଷ୍ଟେ ଅର୍ଡର ପାସ୍ କରାଯାଇଥାଏ ଏବଂ ତାର ନେଚର ଷ୍ଟାଟସ୍ କୋ ଫର୍ମରେ ଥାଏ, ତାହେଲେ ସେ ଜାଗାରେ ଆମେ ସେଲ୍ did ବା ଏନି ଅଦର ମିନ୍ସରେ ଯେଉଁ ଟ୍ରାନ୍ସଫର କରିବା କଥା ଆମେ କରିପାରିବା କି? ସେଲ୍ did registration କରିପାରିବା କି? ଫ୍ରେଣ୍ଡ, ସାଧାରଣ କ୍ଷେତ୍ରରେ ହଁ ବୋଲି ମନାଯାଇଥାଏ। ଆପଣ କହିବେ କେମିତି? କେସ୍ ତ ଚାଲିଛି କୋର୍ଟରେ, କିନ୍ତୁ ଆପଣ କେମିତି ହଁ କହୁଛନ୍ତି? ହଁ, ହୋଇପାରେ, ହେଇଥାଏ ମଧ୍ୟ। କାହିଁକି ନା ଏ ଯେଉଁ ରେଜିଷ୍ଟ୍ରେସନ ହେବା ପାଇଁକି ଯେଉଁ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି, ହଁ, ସେ ଆପଣଙ୍କର ରେକର୍ଡକୁ ଭେରିଫାଏ କରିକି ସେଲ୍ did କରିଥାନ୍ତି, ଯୋଉଟା ରେଜିଷ୍ଟ୍ରେସନ ଆକ୍ଟ 1908ରେ ଏ ବାବଦରେ ମଧ୍ୟ କୁହାଯାଇଛି ଯେ ଆପଣଙ୍କର ROR ଅଛି, ଆପଣ ବା ଆପଣ ଯଦି ଜଏଣ୍ଟ ଆନସେଷ୍ଟ୍ରାଲ ପ୍ରପର୍ଟିରେ ଅଛନ୍ତି ଏବଂ ଆପଣଙ୍କର ସେୟାର ତା ଦେହରେ ଅଛି, ତେଣୁ ଆଜ୍ ଆନ୍ ସେୟାର ହୋଲ୍ଡର ହିସାବରେ ଆପଣ ପାର୍ଟିସନ ପାଇଁ ଆସିଛନ୍ତି, କିନ୍ତୁ ଆପଣ ସେଇ କୋର୍ଟରେ ଷ୍ଟାଟସ୍ କୋ ଅର୍ଡର ମଧ୍ୟ ହେଇଛି, ଆପଣଙ୍କ ଅପୋଜିଟ୍ ପାର୍ଟି ଆପଣଙ୍କ ଏଗନେଷ୍ଟରେ କରିଛି। ତେଣୁ ସେଇ କେସ୍ରେ ଆପଣ ମଧ୍ୟ କ'ଣ ଷ୍ଟେ ଅର୍ଡର ଥାଇ ମଧ୍ୟ ଆପଣ ବିକ୍ରି କରିପାରୁଛନ୍ତି। ତେଣୁ ଅନେକ କ୍ଷେତ୍ରରେ ହେଇପାରେ, କିଛି ଅସୁବିଧା ନାହିଁ। କାହିଁକି ନା ଯୋଉ ରେଜିଷ୍ଟର ଅଥରିଟି ଯେଉଁମାନେ ରହିଲେ, ଯେଉଁ ଅଫିସର ମାନେ ରହିଲେ, ସେ କେବଳ ଆପଣଙ୍କ ରେକର୍ଡକୁ ଭେରିଫାଏ କରିବେ। ତାଙ୍କର କୌଣସି କ'ଣ ନାହିଁ ନା ସିଭିଲ କୋର୍ଟର ମାମଲାର ସତ୍ୟତା ଜାଣିବା ପାଇଁକି ତାଙ୍କର ଆବଶ୍ୟକ ପଡ଼ିନଥାଏ। ସିଭିଲ କୋର୍ଟରେ କ'ଣ କେସ୍ ଚାଲିଛି ନ ଚାଲିଛି, ସେ ମାମଲାକୁ ଆଖି ଆଗରେ ରଖିକି ସେ ଆପଣଙ୍କ କହି ମନା କରିବେନି ଯେ ନାଇଁ, ଆପଣ ଟ୍ରାନ୍ସଫର କରିପାରିବେ ନାହିଁ କି ସେଲ୍ did କରିପାରିବେ ନାହିଁ। ଏମିତି ସେ କରିପାରିବେ। ହଁ, ଏମିତି ବି ହେଇପାରିଥାଏ ବହୁତ ଜାଗାରେ ଷ୍ଟେ ଅର୍ଡର ଥିବା ସତ୍ତ୍ୱେ କ'ଣ ହେଇଛି ନା ଅପୋଜିଟ୍ ପାର୍ଟି, ହଁ, ସିଏ ଜାଗା ବିକ୍ରି କରିଦେଇଛି ଏବଂ ବିକ୍ରି କରିସାରିଲା ପରେ କ'ଣ ହେଇପାରିବ ନା ସିଏ ରେଜିଷ୍ଟ୍ରେସନ କରିକି ଥାର୍ଡ ପାର୍ଟିକୁ ଯାହାକୁ ବିକିଛି ତା ନାଁରେ ସିଏ RORରେ ଆସିଗଲାଣି। କିନ୍ତୁ ଯେତେବେଳେ ଫାଇନାଲ ଅର୍ଡର ଆସିବ, କୋର୍ଟରେ ଯେଉଁ ମାମଲା ଚାଲିଛି ତାର ଫାଇନାଲ ଅର୍ଡର ଯେତେବେଳେ ଆସିବ ଏବଂ ଯଦି ଫାଇନାଲ ଅର୍ଡର ଆସିଲା ଯେ ଯୋଉ ପାର୍ଟି ବିକିଛି, ମୁଁ ଜଷ୍ଟ ଏକ୍ଜାମ୍ପଲ କହୁଛି, ଆପରେ ଭଲ ଏକ୍ଜାମ୍ପଲ ଦେବି, ଯୋଉ ପାର୍ଟି ବିକିଛି, ମନେକର କ'ଣ ହେଇଛି ନା ଆପଣଙ୍କ ମୋର ଜଏଣ୍ଟ ଓନରସିପରେ ଆନସେଷ୍ଟ୍ରାଲ ପ୍ରପର୍ଟି, ଆପଣ ସେଇ ପ୍ରପର୍ଟିର ମାଲିକାନା ଅଛନ୍ତି, ମୁଁ ମଧ୍ୟ ଏଇ ପ୍ରପର୍ଟିର ମାଲିକାନା ଅଛି। ଆମେ ସୁଟ୍ ଫର୍ ପାର୍ଟିସନ ପାଇଁକି ଫାଇଲ୍ କରିଛୁ। ତେଣୁ ଆପଣ ମୋ ବିରୋଧରେ ଗୋଟେ ଷ୍ଟାଟସ୍ କୋ ଅର୍ଡର ଆଣିଲେ, ଯୋଉଟା ଅର୍ଡର 39 ରୁଲ୍ 1, 2 ବା 3 ଅନୁସାରେ ନେଇକି ଆସିଲେ। ତେଣୁ ଷ୍ଟାଟସ୍ କୋ ରହିଲା, କୋର୍ଟ ଦେଖିଲା, ପ୍ରିଜ୍ୟୁମ୍ କଲା ଯେ ଆଙ୍କ ଭିତରେ ଯେ ଝଗଡ଼ା ହେବାର ସମ୍ଭାବନା ରହିଛି। ତେଣୁ ସେଇ ଦିଗରେ ସେ ଆଉ ନେଚର କ୍ୟାରେକ୍ଟର ନ ଚେଞ୍ଜ ହଉ ଭାବିକି ସେଇ ଜମିଟା ଉପରେ ଷ୍ଟାଟସ୍ କୋ ରଖିଲା ବା ଅର୍ଡର ରଖିଲା। ତେଣୁ ଆପଣ ନା ସେଠି କିଛି କରିପାରିବେ, କିନ୍ତୁ ମୁଁ ନା ସେଠି କିଛି କରିପାରିବି। କିନ୍ତୁ ମୁଁ କ'ଣ କଲି? ମୁଁ ପ୍ଲାନ୍ କଲି, ମୁଁ କହିଲି କାହିଁ କୋର୍ଟ ମାମଲାରେ ବସିବି, ଏଇ ଜାଗାଟାକୁ ବିକିଦେବି। ତେଣୁ ମୁଁ କ'ଣ କଲି? ଜାଗାଟାକୁ ବିକିଦେଲି ମାଲିକାନା ସତ୍ତ୍ୱ ଦେଖେଇକି। ତେଣୁ ଗୋଟେ ଏକ୍ଜାମ୍ପଲ ଦଉଛି, ଜାଗାଟା ବିକିଦେଲି, ଆପଣ କିନ୍ତୁ କୋର୍ଟରେ କେସ୍ କରିଛନ୍ତି। ତେଣୁ ଜାଗାଟା ବିକିଦେଲି ମିନ୍ସ ମନେକର ଗୋଟେ ଥାର୍ଡ ପାର୍ଟି ବିକିଦେଲି, ମନେକର ହରିକୁ ବିକିଦେଲି। ତେଣୁ ହରି କ'ଣ ହେଲା? ତେଣୁ କୋର୍ଟକୁ ଏଠି କଣ୍ଟେମ୍ପ୍ଟ ଅଫ କୋର୍ଟ ମଧ୍ୟ ଲାଗିବ। ମୁଁ କହିବି କଣ୍ଟେମ୍ପ୍ଟ ଅଫ କୋର୍ଟ, କୋର୍ଟର ଅବମାନନା କଲା, ସେ ଜାଗାରେ ମଧ୍ୟ କୋର୍ଟ ଯାହା ପ୍ରିଜ୍ୟୁମ୍ କରିବ ଏବଂ ତାକୁ ମଧ୍ୟ ପାର୍ଟି ମଧ୍ୟ କରାଯିବ, ସେଟା ପରବର୍ତ୍ତୀ ପର୍ଯ୍ୟାୟ ରହୁଛି, ହେଲା। କିନ୍ତୁ ଏ ଜାଗାରେ ମନେକର ସେ ଜାଗାରେ କ'ଣ ହେଲା ନା ଦେଖାଗଲା ଯେ ମୁଁ ହାରିଗଲି। ମନେକର ଆମର ସୁଟ୍ ଫର୍ ପାର୍ଟିସନ ପାଇଁ ହେଇଥିଲା ସତ, କିନ୍ତୁ ମୋର ସେ ଜାଗା ପାଇବାର ହକଦାର ନାହିଁ, କିନ୍ତୁ ମୁଁ ହାରିଗଲି। ମନେକର ସେ ଜାଗାଟା ମୁଁ ହାରିଗଲି ମନେକର, ବା ଟାଇଟଲ ଡିକ୍ଲାରେସନ ପାଇଁ କୁହନ୍ତୁ, ସେ ଜାଗାରେ ମୁଁ ହାରିଗଲି। ତେଣୁ ଯେହେତୁ ମୁଁ ବିକି ଦେଇଛି ଆଉ ଜଣେ ପାର୍ଟିକୁ, ତେଣୁ ସିଏ ଯୋଉ କିଣିଥିବା ଲୋକ କ'ଣ ହବ? ନିଶ୍ଚିତ ଆଗ୍ରିଭ୍ଡ ହବ। କାହିଁକି? ସିଏ କୋର୍ଟରେ ଯେତେବେଳେ ମୋ ସେୟାର ନାହିଁ ମାନେ ମୁଁ ବିକିଲି କେମିତି? ଦରକାର ପଡ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହବ ନା ଯିଏ ସେଇ କାଗଜକୁ ଦେଖିକି ରେଜିଷ୍ଟ୍ରେସନ କରିଥିଲା, ଯୋଉ ରେଜିଷ୍ଟ୍ରେସନ ଅଥରିଟି ମୁଁ ଆପଣଙ୍କୁ କହୁଛି, ଯୋଉ ରେଜିଷ୍ଟ୍ରେସନ ଅଫିସର ଥିଲା, କାଗଜ ଯାଞ୍ଚ କରିକି ସିଏ କ'ଣ କଲା? ମୋର କାଗଜ ଯାଞ୍ଚ କରିକି ମୁଁ ତାକୁ ବିକ୍ରି ପାରିଲି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ହାରିଯିବି, ପୁଣି କ'ଣ ହବ ନା ସେ କବଲା ବା ସେଲ୍ ଡିଡ୍ଟା ପୁଣି କ୍ୟାନସଲ ହେଇଯିବ, RORଟା ପୁଣି କଟିଯିବ। ଜଷ୍ଟ ମୁଁ ଆପଣଙ୍କୁ ଗୋଟେ ଲେମ୍ୟାନ୍ ହିସାବରେ ବୁଝେଇଦେଲି। ଓକେ ଫ୍ରେଣ୍ଡସ୍, ତେଣୁ ଏଠି କ'ଣ କହୁଛି ନା ରେଜିଷ୍ଟ୍ରେସନ ଆକ୍ଟ 19 8 ଅନୁସାରେ କୁହାଯାଇଛି ଯେ କୌଣସି ରେଜିଷ୍ଟ୍ରେସନ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ କେବଳ ରେକର୍ଡକୁ ଭେରିଫାଏ କରିକି ରେଜିଷ୍ଟ୍ରେସନ କରିଥାନ୍ତି। କିନ୍ତୁ ଏମିତି ଭାବନ୍ତି ନାହିଁ ଯେ ସିଭିଲ କୋର୍ଟରେ ମାମଲାର କେତେ ଦୂର ସତ୍ୟତା ଅଛି କି ନାହିଁ ବା ମାଲିକାନାକୁ ନେଇକି ସେମାନେ ସେ ରିଗାର୍ଡିଂ ଚିନ୍ତା କରନ୍ତି ନାହିଁ। ଓକେ ଫ୍ରେଣ୍ଡସ୍, କିନ୍ତୁ କିଛି ସ୍ଥଳରେ ଏଠି ଆପଣ କ'ଣ ହେବେ? ଯିଏ ଲୋକ ମୁଁ ଯାହାକୁ ଯଦିଓ ମୋ ସେୟାର ଭାବିକି ମୁଁ ବିକି ଦେଇଛି, ତେଣୁ ମୁଁ କ'ଣ ହେବି ନା କୋର୍ଟର ଯୋଉ ଅର୍ଡରକୁ ଅବମାନନା କରିଛି ବୋଲି ଧରାଯିବ। ବିକି ଦେଇଛି, ତେଣୁ ମୁଁ କୋର୍ଟର ମାନିନି। ଯିଏ କିଣିଛି ରାମବାବୁ, ସିଏ ବିଷୟରେ ଭେରିଫିକେସନ କରିନି, ତେଣୁ ସିଏ କୋର୍ଟକୁ କଣ୍ଟେମ୍ପ୍ଟ କରିନି ବା କୋର୍ଟର ଅର୍ଡରକୁ ଅବମାନନା କରିନି। ମୁଁ ହିଁ କୋର୍ଟର ଅର୍ଡରକୁ ଅବମାନନା କରିଛି, ଯେହେତୁ ଆପଣ ମୋ ବିରୁଦ୍ଧରେ କେସ୍ଟି କରିଥିଲେ ଏବଂ ସେଠି ଷ୍ଟାଟସ୍ ଅର୍ଡର ମଧ୍ୟ ଆଣିଛନ୍ତି। ତେଣୁ ସେଇ ପରିସ୍ଥିତିରେ କ'ଣ ହବ ନା କଣ୍ଟେମ୍ପ୍ଟ ଅନ୍ କୋର୍ଟରେ ମୁଁ ଆସିପାରେ। ଫ୍ରେଣ୍ଡସ୍, ଏ ପରିପ୍ରେକ୍ଷୀରେ ହନରେବୁଲ ସୁପ୍ରିମକୋର୍ଟର କିଛି ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ଅଛି, ନିହାତି ଜାଣିବା ଦରକାର। ଏଠି କହିଲା ସୁରଜିତ ସିଂ ଭର୍ସେସ୍ ହରବଂଶ ସିଂ, 1995ର ହେଲା, 6 SCC 50ର। ସେଠି ହନରେବୁଲ ସୁପ୍ରିମକୋର୍ଟ କହିଲେ, ଯଦି କୌଣସି କୋର୍ଟର ଇଞ୍ଜଙ୍କ୍ସନ୍ ବଳବତ୍ତର ଅଛି ବା ଷ୍ଟାଟସ୍କୋ ରହିଛି ଏବଂ ତାକୁ ଯଦି ଉଲ୍ଲଂଘନ କରାଯାଇଛି ଏବଂ ଉଲ୍ଲଂଘନ କରିକି ଉଲ୍ଲଂଘନ କରାଯାଇଛି, ଅର୍ଥାତ୍ ତାକୁ କୌଣସି ପାର୍ଟି ଯଦି ଅନ୍ୟ କାହାକୁ ବିକ୍ରୟ କରିଛି, ଓକେ, ତେଣୁ ବିକ୍ରୟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲାଗିଯିବ, ଯାହାକି କୋର୍ଟର ବିରୋଧରେ ଅବମାନନା କରାଯାଇଛି ବୋଲି ଧରି ନିଆଯିବ। ଏବଂ ନେକ୍ସଟ ଗୋଟେ ଜଜମେଣ୍ଟ ରହିଛି ହନରେବୁଲ ସୁପ୍ରିମକୋର୍ଟର, ଦ ଥମସନ୍ ପ୍ରେସ୍ ଇଣ୍ଡିଆ ଲିମିଟେଡ୍ ଭର୍ସେସ୍ ନାନକ ବିଲ୍ଡର୍ସ, ହଁ, ସେଇଟା ଆପଣଙ୍କର ସେଇ ପ୍ରାଇଭେଟ ଲିମିଟେଡ୍, ଯେଉଁଟା ଆପଣଙ୍କର 2013 ହେଲା, 5 SCC 397। ଏଠି ହନରେବୁଲ ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ମାମଲା ଚାଲୁଥିବା ସମୟରେ ଯଦି ସମ୍ପତ୍ତି କିଣିଥିବା ବ୍ୟକ୍ତି ଲିସ୍ ପେଣ୍ଡେନ୍ସରେ ଆସିବେ। ତେଣୁ ଏଠି ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣଙ୍କୁ ରହିଯାଉଛି ଯେ ଲିସ୍ ପେଣ୍ଡେନ୍ସ କ'ଣ, ଏ ରିଗାର୍ଡିଂ ମଧ୍ୟ ଜାଣିବା ନିହାତି ଦରକାର। ଲିସ୍ ପେଣ୍ଡେନ୍ସର ଅର୍ଥ ହେଉଛି ମାମଲା ଚାଲିଥିବା ସମୟରେ ସମ୍ପତ୍ତିକୁ ବିକ୍ରୟ କରିଦେବା ହେଲା। ତେଣୁ ବିକ୍ରୟ ମାମଲା ଚାଲି କୋର୍ଟରେ ମାମଲା ଚାଲିଛି, ସେଇ ମାମଲା ଚାଲିଥିବା ସମୟରେ ସମ୍ପତ୍ତିକୁ କ'ଣ କରିଦେବା ନା ବିକ୍ରୟ କରିଦେବା। ତା ମାନେ କ୍ରେତା ଯେଉଁ ଲୋକ କିଣିବ, ତାହେଲେ କୋର୍ଟର ଶେଷ ରାୟକୁ ମାନିବାକୁ ବାଧ୍ୟ। ମନେକର ଆପଣଙ୍କ ମୋର ଭିତରେ ସମ୍ପତ୍ତି ରିଗାର୍ଡିଂ ଗୋଟେ କୋର୍ଟରେ ମାମଲା ଚାଲିଛି। ତେଣୁ ଏଠି ଲିସ୍ ପେଣ୍ଡେନ୍ସ ମିନ୍ସ କ'ଣ କହିଲା ନା ଲିସ୍ ପେଣ୍ଡେନ୍ସ କହୁଛି ଯେ ମୁଁ ମାମଲା ଚାଲିଥିବା ଅବସ୍ଥାରେ ମୁଁ କ'ଣ କଲି, ଉକ୍ତ ସେଡ୍ୟୁଲ୍ ପ୍ରପର୍ଟି ଯେଉଁ ସମ୍ପତ୍ତି ଅଛି, ସେ ସମ୍ପତ୍ତିକୁ ଅନ୍ୟ କାହାକୁ ବିକିଦେଲି। ତେଣୁ ବିକିଦେଲି ମିନ୍ସ ମାନେ ଅନ୍ୟ କାହାକୁ ବିକିଦେଲି, ମନେକର ରାମବାବୁ ବିକିଦେଲି। ବିକିଦେଲି ରାମବାବୁ ମିନ୍ସ, ତେଣୁ ଏଇ ଯେଉଁ କୋର୍ଟରେ ଆପଣଙ୍କ ମୋର ଭିତରେ ଯେଉଁ ମାମଲାଟା ଲାଗିଛି, ତାର ଶେଷ ଶୁଣାଣି ଆସିବା ପର୍ଯ୍ୟନ୍ତ କ'ଣ ହବ? ସେ ଯେଉଁ ରାମବାବୁ ସେଇ ସିଦ୍ଧାନ୍ତକୁ ମାନିବାକୁ ବାଧ୍ୟ, ମାନେ କୋର୍ଟର ଶେଷ ରାୟକୁ ମାନିବାକୁ ବାଧ୍ୟ। ତେଣୁ କିଣିଥିବା ବ୍ୟକ୍ତି କୋର୍ଟର ଶେଷ ରାୟକୁ ମାନିବାକୁ ବାଧ୍ୟ। ସେଥିପାଇଁ କି ସବୁବେଳେ ଆପଣମାନଙ୍କୁ ମଧ୍ୟ ମୁଁ କହି ରଖେ, ଯେତେବେଳେ ଆପଣ କୌଣସି ଜମି କ୍ରୟ କରୁଛନ୍ତି, ତାହେଲେ କୋର୍ଟରେ କେସ୍ ଚାଲିଛି କି ନାହିଁ, ସେ ରିଗାର୍ଡିଂ ମଧ୍ୟ ଜାଣିବା ନିହାତି ଦରକାର। ଓକେ, ତାର ଡକୁମେଣ୍ଟ ଭେରିଫିକେସନ୍ ସହିତ କୋର୍ଟରେ କେସ୍ ଚାଲିଛି କି ନାହିଁ, ସେ ବାବଦରେ ଜାଣିବା ନିହାତି ଦରକାର। ନହେଲେ ଆପଣଙ୍କ ଏଗେନଷ୍ଟରେ ଲିସ୍ ପେଣ୍ଡେନ୍ସ ଆସିଯିବ, ଯାହାଫଳରେ ଆପଣ ପକ୍ଷ ହେବେ ହେଲା ଏବଂ କୋର୍ଟର ବିଚାର ସରିଲା ପରେ ଯାହା ହେବ, ଯଦି ଆପଣଙ୍କୁ ଯିଏ ବିକିଥିବ ତାର ଯଦି ସେ ଅଧିକାର କିଛି ପାଇଥିବ ଜାଗା ଉପରେ, ତାହେଲେ ଭଲ କଥା, ଆପଣ ସୁରକ୍ଷିତ ହେଇଗଲେ। ଯଦି ସେ ତାର ଆଉ ସମ୍ପତ୍ତି ନଥିବ, ସେ ବିକି ଦେଇଥିବ, ସେ ଜାଗାରେ ଆପଣ ହଇରାଣ ହେଇଯିବେ, ଫସିଯିବେ, ଟୋଟାଲ ବାମ୍ଫ ନେବେ। ତ ମନେ ରଖିବା ନିହାତି ଦରକାର। ତେଣୁ ଆପଣ କହିବେ କେଉଁ ସେକ୍ସନ୍ କହୁଛି? ତାହେଲେ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ର ସେକ୍ସନ୍ 52 ଏ ରିଗାର୍ଡିଂ କହି ରଖୁଛି। ଓକେ, ଯେଉଁ ଲିସ୍ ପେଣ୍ଡେନ୍ସ ବାବଦରେ କହୁଛି। ଏବଂ ଆମେ ଯଦି ନେକ୍ସଟ ପଏଣ୍ଟ ଆଲୋଚନା କରିବା ହେଲା, ତେଣୁ ଏଥିରୁ ଆମେ କ'ଣ ଶିଖିଲୁ, କ'ଣ ଜାଣିଲୁ ନା ଷ୍ଟେ ଅର୍ଡ଼ର ଭଙ୍ଗ କଲେ କ'ଣ ହେବ? ପ୍ରଥମ କଥା, ଯଦି ଷ୍ଟେ ଅର୍ଡ଼ର ବା କୌଣସି ଷ୍ଟାଟସ୍ କୋ ଅର୍ଡ଼ର ଅଛି, ଆପଣ ଏଗେନଷ୍ଟରେ ପାସ୍ ହେଇଛି, ଷ୍ଟାଟସ୍ କୋ ବା ଷ୍ଟେ ଅର୍ଡ଼ର ଅଛି ମିନ୍ସ କୌଣସି କିଛି କ'ଣ ହେଇପାରିବ ନାହିଁ ନା ବୋଥ୍ ପକ୍ଷ କିଛି ଷ୍ଟାଟସ୍ କୋ ଥିଲେ ବୋଥ୍ ପକ୍ଷ ସେମିତି ସେଇ ଜମିର ନେଚର କ୍ୟାରେକ୍ଟର ସେମିତି ପୂର୍ବ ଭଳି ବଳବତ୍ତର ରହିବ। ତେଣୁ ଏ ଜାଗାରେ ଆପଣ କ'ଣ କରିବେ? ଯଦି ଷ୍ଟେ ଅର୍ଡ଼ରକୁ ଭଙ୍ଗ କରୁଛନ୍ତି, ତାହେଲେ କ'ଣ ହେବ ନା କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହୋଇପାରେ। ଆପଣ କୋର୍ଟର ପ୍ରୋସିଡ଼ିଂକୁ ଅବମାନନା କଲେ ବୋଲି ଧରାଯିବ ଏବଂ କୋର୍ଟ ସେଲ୍କୁ ଧ୍ୟାନରେ ରଖିକି ଆପଣଙ୍କ ଏଗେନଷ୍ଟରେ ମଧ୍ୟ ଉଚିତ ଆଦେଶ ମଧ୍ୟ କୋର୍ଟ ନେଇପାରିବେ। ଏବଂ ଯଦି ଥାର୍ଡ଼ କଥା କହିବି, ଲିସ୍ ପେଣ୍ଡେନ୍ସର ଯେଉଁଟା ଡକ୍ଟ୍ରିନ୍ ଅଫ୍ ଲିସ୍ ପେଣ୍ଡେନ୍ସ ଯେଉଁଟା କହିଲା, section 52 of Transfer Property Act ଯେଉଁ କଥା କହିଲା, ବାୟର କ'ଣ ହେବ ନା ଶେଷ ରାୟ କ'ଣ କୁ ଫଲୋ କରିବେ। ଶେଷ ରାୟକୁ ସିଏ ଫଲୋ କରିବ, କୋର୍ଟର ଶେଷ ବିଚାରକୁ ସିଏ କ'ଣ କରିବ? ଅନୁସରଣ କରିବାକୁ ବାଧ୍ୟ। ଓକେ, ତେଣୁ କୋର୍ଟରେ ଷ୍ଟେ ଅର୍ଡ଼ର ଥିଲେ ମଧ୍ୟ ରେଜିଷ୍ଟର ହୋଇପାରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କ'ଣ ଯେହେତୁ କ୍ରେତା, ଆପଣ ସେଇ ଜମିକୁ, କେସ୍ ଜମିକୁ କିଣିଛନ୍ତି, ତେଣୁ ଆପଣ ସେଇ ଜମିରକୁ କେତେ ଦୂର ସୁରକ୍ଷିତ ବୋଲି ମନେ କରିବେ, ସେଗୁଟା ଆପଣ ତାଙ୍କ ଭିତରେ ଯେଉଁ ଯାହା ଯାହା ଭିତରେ ଯିଏ ମେନ୍ ପାର୍ଟି ଅଛନ୍ତି, ପ୍ଲେଣ୍ଟିଭ୍ ଆଉ ଡିଫେଣ୍ଡାଣ୍ଟଙ୍କ ଭିତରେ ମେନ୍ ସେମାନେ ଅଛନ୍ତି, ଆପଣ ଅବଶ୍ୟ ହେବେ ବାଦୀ, ପ୍ରତିବାଦୀ ହେବେ, କିନ୍ତୁ ତାଙ୍କ ଭିତରେ କେସ୍ ଯାହା ଫାଇନାଲ ଡିସ୍ପୋଜ ଅଫ୍ ହେଲା ପରେ ଯାହା ରାୟ ଆସିବ, ଆପଣ ସେ ରାୟକୁ ମାନିବାକୁ ବାଧ୍ୟ। ତେଣୁ ଆପଣ କେତେ ଦୂର ସୁରକ୍ଷିତ ହେଇପାରିବେ, ସେ କଥା ଆପଣ ନିଜେ ଆଜ୍ ଆନ୍ ଲେମ୍ୟାନ୍ ହିସାବରେ ଚିନ୍ତା କରନ୍ତୁ, ଯେଉଁଟା 52A regarding ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛି ଲିସ୍ ପେଣ୍ଡେନ୍ସ, ଯେଉଁଟା ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟର। ତେଣୁ ଜଷ୍ଟ ଭିଡ଼ିଓଟି ଆପଣଙ୍କ ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the bail hit କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ହଁ ଫ୍ରେଣ୍ଡସ୍, କେବଳ ଆପଣଙ୍କୁ କହି ରଖୁଛି ଯେ ଭିଡ଼ିଓଟି କେବଳ ଆଇନଗତ ସଚେତନ ପାଇଁ ଉଦ୍ଦିଷ୍ଟ ଅଟେ, କୌଣସି ବ୍ୟକ୍ତିଗତ ପରାମର୍ଶ ପାଇଁ ନୁହଁ। ଆପଣ।